କୁ ଟାର୍ଗେଟ କରିଥିଲେ ଜୟ ଢୋଲକିଆ। ଗତକାଲି ବେଇମାନି ହୋଇଥିବା ନବୀନ କହିଥିଲେ, ପ୍ରାର୍ଥୀ ଚୋରି ହୋଇଥିବା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ନବୀନ। ଆଉ ନବୀନଙ୍କର ଟାର୍ଗେଟ ପରେ ଜବାବ ରଖିଥିଲେ ଜୟ ଢୋଲକିଆ। ବାପାଙ୍କର ଅବଦାନକୁ ଦଳ କେମିତି ଭୁଲି ଯାଇଥିଲା ତାହାକୁ ମଧ୍ୟ ଜୟ ଢୋଲକିଆ କହିଥିଲେ। ବାପାଙ୍କର ମୃତ୍ୟୁ ପରେ ଥରେ ହେଲେ ବି ଫୋନ୍ କରାଯାଇନଥିଲା। ବାପା ଚାଲିଗଲା ପରେ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାକୁ କେହି ଆସିନଥିଲେ। ଯେତେବେଳେ ଜୟ ଢୋଲକିଆ ତାଙ୍କର ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା, ସେତେବେଳେ କେମିତି ତାଙ୍କ ବାପାଙ୍କୁ ଅଣଦେଖା କରାଯାଇଥିଲା, କେମିତି ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କେହି ବି ବିଜେଡି ତରଫରୁ ଜଣେ ବି ଫୋନ୍ କରି ପଚାରି ବୁଝିନଥିଲେ, ସେ ସମ୍ପର୍କରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ବିଜେଡିକୁ ଟାର୍ଗେଟ କରିଥିଲେ ଜୟ ଢୋଲକିଆ। ଗତକାଲି ବେଇମାନି ହୋଇଥିବା ନବୀନ କହିଥିଲେ। ଆଜି ପ୍ରାର୍ଥୀ ଚୋରି ହୋଇଥିବା ପ୍ରସଙ୍ଗ ମଧ୍ୟ ନବୀନ ପଟ୍ଟନାୟକ ଉଠାଇଥିଲେ। ସେ ପ୍ରସଙ୍ଗରେ ଜୟ ଢୋଲକିଆ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଯାହା ନିଷ୍ପତ୍ତି ନେବେ ଲୋକେ ହିଁ ନିଷ୍ପତ୍ତି ନେବେ। କେଉଁଭଳି ଭାବରେ ବିଜେଡିରେ ଏତେ ଦିନ ରହିବା ପରେ ମଧ୍ୟ ତାଙ୍କର ବାପା ରାଜେନ୍ଦ୍ର ଢୋଲକିଆଙ୍କୁ କେଉଁଭଳି ଭାବରେ ଅଣଦେଖା କରାଯାଇଥିଲା, ସେତେବେଳେ ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା, କେଉଁଭଳି ଭାବରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିଲା ଦଳ ତରଫରୁ, ତାହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଜୟ ଢୋଲକିଆ। ଏହା ସହିତ ଲୋକଙ୍କର ନିଷ୍ପତ୍ତି, ନୂଆପଡ଼ାବାସୀ କ'ଣ ନିଷ୍ପତ୍ତି ନେବେ ତାହା ଲୋକଙ୍କର ଉପରେ ହିଁ ଛାଡ଼ିଛନ୍ତି। ନୂଆପଡ଼ାବାସୀ ହିଁ ପରବର୍ତ୍ତୀ ସମୟରେ ତାଙ୍କର ନିଷ୍ପତ୍ତି ଜଣାଇଦେବେ ବୋଲି ମଧ୍ୟ ଜୟ ଢୋଲକିଆ କହିଛନ୍ତି। ଏବଂ ଗୋଟିଏ ପ୍ରକାର ଆମେ କହିପାରିବା ଉଦ୍ବେଗ ପ୍ରକାଶ କରିଥିଲେ ଜୟ ଢୋଲକିଆ। ତା ସହିତ କହିଥିଲେ ଯେ ବାପାଙ୍କର ଅବଦାନକୁ ଦଳ କେମିତି ଭୁଲିଗଲା, କାରଣ ଦୀର୍ଘ ଦିନ ଧରି ଦଳରେ କାମ କରିଥିଲେ ତାଙ୍କର ବାପା। ତେଣୁ ବାପାଙ୍କ ମୃତ୍ୟୁ ପରେ ଥରେ ବି କେହି ବି ଫୋନ୍ କଲେନି, ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କେହି ପଚାରି ବୁଝିଲେନି ବୋଲି ଉଦ୍ବେଗ ପ୍ରକାଶ କରିଥିଲେ ଜୟ ଢୋଲକିଆ। ଏବଂ କାହିଁକି ସେ ବିଜେଡି ଛାଡ଼ିଲେ ଏବଂ ବିଜେପିରେ ଜଏନ୍ କଲେ, ଏ ହେଉଥିଲା ତାହାର ପ୍ରତିକ୍ରିୟା। ତେବେ ଜୟ ଢୋଲକିଆଙ୍କର ଏଭଳି ପ୍ରତିକ୍ରିୟା ଆସିବା ପରେ ନୂଆପଡ଼ାରେ ଜୋରଦାର ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଜୟ ଢୋଲକିଆଙ୍କର ଅଣଦେଖା ବୟାନକୁ କାଉଣ୍ଟର କରିଛି ବିଜେଡି। ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା କାଉଣ୍ଟର କରି କହିଛନ୍ତି, ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଏକଦଶାକୁ ଯାଇନଥିଲେ। ରାଜେନ୍ଦ୍ରଙ୍କର ପରଲୋକ ପରେ ନବୀନ ବାବୁ ସବୁ କଥା ନିଜେ ବୁଝିଥିଲେ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ତେବେ ନୂଆପଡ଼ାକୁ ମରଶରୀର ନେବାକୁ ଚାର୍ଟାର୍ଡ ବିମାନ ପଠାଯାଇଥିଲା। ଆଉ ରାଜେନ୍ଦ୍ରଙ୍କର ବିଚାରଧାରାକୁ ହତ୍ୟା କରି ସ୍ୱାର୍ଥ ହାସଲ କରିବା ପ୍ରକ୍ରିୟା ବର୍ତ୍ତମାନ ଚାଲିଥିବା ମଧ୍ୟ କହିଛନ୍ତି ସେ। ଏହା ସହିତ ରାଜନୈତିକ ସ୍ୱାର୍ଥ ରଖି ମତ ଓ ମନ୍ତବ୍ୟ ପରିବର୍ତ୍ତନ ହେଉଥିବା ମଧ୍ୟ କହିଛନ୍ତି ଦାସବର୍ମା। ପୁଣି ଥରେ କହି ରଖୁଛୁ, ନୂଆପଡ଼ା ରାଜନୀତି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ନୂଆପଡ଼ାରେ ଜୋରଦାର ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ଜୟ ଢୋଲକିଆଙ୍କୁ ଅଣଦେଖା ବୟାନକୁ କାଉଣ୍ଟର କରିଛି ବିଜେଡି। ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା କାଉଣ୍ଟର କରି କହିଛନ୍ତି ଯେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଜୟ ଢୋଲକିଆଙ୍କର ବାପାଙ୍କର ଏକାଦଶାହକୁ ଯାଇପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜେନ୍ଦ୍ରଙ୍କର ପରଲୋକ ପରେ ନବୀନ ବାବୁ ସବୁ କଥା ବୁଝିଥିଲେ ଏବଂ ନୂଆପଡ଼ାକୁ ମରଶରୀର ନେବାକୁ ଚାର୍ଟାର୍ଡ ବିମାନ ମଧ୍ୟ ପଠାଇଥିଲେ। ଜୟ ଢୋଲକିଆ ଯେଉଁଭଳି ଭାବରେ ବିଜେଡିରେ ତାଙ୍କ ବାପାଙ୍କୁ ଅଣଦେଖା କରାଯାଉଥିଲା, ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା, କେଉଁଭଳି ଭାବରେ ତାଙ୍କ ବାପାଙ୍କୁ ଦୀର୍ଘ ଦିନ ଧରି ବିଜେଡିରେ କାର୍ଯ୍ୟ କରିବା ପରେ ମଧ୍ୟ ଅଣଦେଖା କରାଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସମୟରେ ମଧ୍ୟ ସେ କଥାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ଯେଉଁଭଳି ଭାବରେ ନୂଆପଡ଼ାବାସୀ ନିଷ୍ପତ୍ତି ନେବେ ଏବଂ ଭୋଟ ପରେ ହିଁ ସବୁ ଚିତ୍ର ସ୍ପଷ୍ଟ ହେବ ବୋଲି ମଧ୍ୟ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ, ନବୀନ ଯେଉଁଭଳି ଭାବରେ ଭୋଟ ଚୋରି କଥା ଉଠାଇଥିଲେ, ଦଳ ଭିତରେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି ତାକୁ ନେଇ ସାମ୍ବାଦିକମାନେ ଯେତେବେଳେ ଜୟ ଢୋଲକିଆଙ୍କୁ ପ୍ରଶ୍ନ ପଚାରିଥିଲେ, ସେ କହିଥିଲେ ନୂଆପଡ଼ାବାସୀ ନିଷ୍ପତ୍ତି ହିଁ ନେବେ ଏବଂ ନୂଆପଡ଼ାବାସୀଙ୍କର ଭୋଟ ହିଁ ସବୁକିଛି ଚିତ୍ର ସ୍ପଷ୍ଟ କରିବ। ତେବେ ବିଜେଡି ଏହାକୁ କାଉଣ୍ଟର କରିଛି। ସଞ୍ଜୟ ଦାସବର୍ମା ଜୟ ଢୋଲକିଆଙ୍କୁ କାଉଣ୍ଟର କରି କହିଛନ୍ତି ଯେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଯୋଗୁଁ ସେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଏକାଦଶାହକୁ ସେ ଯାଇପାରିନଥିଲେ। ନୂଆପଡ଼ାକୁ ମରଶରୀର ନେବାକୁ ରାଜେନ୍ଦ୍ର ଢୋଲକିଆଙ୍କର ମରଶରୀରକୁ ନେବା ପାଇଁ ଚାର୍ଟାର୍ଡ ବିମାନ ମଧ୍ୟ ପଠାଯାଇଥିଲା। ଆଉ ରାଜେନ୍ଦ୍ରଙ୍କ ବିଚାରଧାରାକୁ ବର୍ତ୍ତମାନ ହତ୍ୟା କରି ସ୍ୱାର୍ଥ ହାସଲ କରିବା ପ୍ରକ୍ରିୟା ଚାଲିଥିବା ବିଜେଡି ତରଫରୁ ପାଲଟା ପ୍ରତିକ୍ରିୟା ବା ପାଲଟା ରିଆକ୍ସନ ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ନୂଆପଡ଼ାରେ ଆରୋପ ପ୍ରତ୍ୟାରୋପ ଜୋରଦାର ଚାଲିଛି। ଜୋରଦାର ଆରୋପ ପ୍ରତ୍ୟାରୋପ ଭିତରେ ଜୟ ଢୋଲକିଆଙ୍କର ଗତକାଲି ନବୀନ ପଟ୍ଟନାୟକଙ୍କର ଯେଉଁ ରିଆକ୍ସନ ଆସିଥିଲା, ପ୍ରତିକ୍ରିୟା ଆସିଥିଲା ନୂଆପଡ଼ା ଗସ୍ତ ସମୟରେ ନବୀନଙ୍କର, ତାକୁ ଯଦି ଆମେ ଦେଖିବା କାଉଣ୍ଟର କରି ଜୟ ଢୋଲକିଆଙ୍କର ପ୍ରତିକ୍ରିୟା ଏବଂ ତାଙ୍କୁ କାଉଣ୍ଟର କରି ବିଜେଡିର ସଞ୍ଜୟ ଦାସବର୍ମାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି।
କାଲି ଯେନ୍ ପ୍ରକାରର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ୍ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅନଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି।
ଆପଣଙ୍କୁ ସେ ବେଇମାନ କହିଛନ୍ତି, ଆପଣ ଆକୁ ଗ୍ରହଣ କରୁଛନ୍ତି?
ମୁଁ କହିଲି ମ୍ୟାଡ଼ାମ୍ ଆପଣକେ ବି କି ଏଇ ବାବଦରେ ସେ ମୋର ବାପା ତୁଲ୍ୟ ଥିଲେ, ସେଥିପାଇଁ ମୁଁ ତାଙ୍କ ରଣନୀତି କାଣା ସେ ବାବଦରେ ମୋତେ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ସେ ତାଙ୍କ ପାର୍ଟି ଅଛି, ତାଙ୍କ ରଣନୀତି ହୁଏ।
କିନ୍ତୁ ଆପଣଙ୍କ ଉପରେ ନବୀନ ଲଗେଇଥିବା ଅଭିଯୋଗ ସତ ନା ମିଛ?
ସେମାନେ ଜାଣିନା, ମୋତେ ସତ କି ମିଥ ମୋତେ ପ୍ରୁଭ୍ କରିବା ଲାଗି ମୋତେ ଦରକାର ନାହିଁ।
ଆପଣଙ୍କ ମାନସିକ ସ୍ତରରେ,
ପବ୍ଲିକ ମାନେ ଭୋଟର୍ସ ମାନେ ଜାଣୁଛନ୍ତି କି କିଏ ତାଙ୍କ ନେତାକେ ପରିବାର ଭଳିଆ ଖାଲି ମାନୁଥିଲେ କଥାରେ, କିନ୍ତୁ କେବେ ବି ଫିଲ୍ କରାଇଲେନି। ସେ ସମସ୍ତ ପବ୍ଲିକ ମାନେ ଜାଣୁଛନ୍ତି।
ଆପଣଙ୍କୁ ମାନସିକ ସ୍ତରରେ ଆଘାତ ଲାଗିଛି?
ନିଶ୍ଚିତ ଭାବରେ କେନ୍ତା ମୋତେ ମନ ଖରାପ ହେବନି। ବାପା ତାଙ୍କ ଜୀବନ ସାରା ସେ ଦଳକେ ଦେଲେ, ପୁରା ଦଳରେ ସମର୍ପିତ ଥିଲେ, କିନ୍ତୁ ଦଳ 1% ବି ସମର୍ପିତ ନାହିଁ ବାପାଙ୍କ ଉପରେ।
ଏଭଳି ଅଭିଯୋଗ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିରାଧାର। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତିନି ତିନି ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଆଜି ତାଙ୍କର ବିଚାରଧାରାକୁ ହତ୍ୟା କରି ତାଙ୍କର ଆବର୍ତ୍ତମାନରେ ଯେଉଁ କଥା କୁହାଯାଉଛି ତାର କୌଣସି ଆଧାର ନାହିଁ। ସେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଆବର୍ତ୍ତମାନ ପରେ କ'ଣ ବିବୃତ୍ତି ଦେଇଥିଲେ ଟିଭିରେ, ଖବରକାଗଜରେ, ତାକୁ ଟିକେ ସେ ନିଜେ ଆତ୍ମସମୀକ୍ଷା କରନ୍ତୁ। ସେ ସ୍ପଷ୍ଟ ଭାବରେ କହିଥିଲେ, ମୁଁ ନବୀନ ପଟ୍ଟନାୟକଙ୍କ ସହିତ ଅଛି, ମୁଁ ବିଜୁ ବିଚାରଧାରା ସହିତ ଅଛି ଏବଂ ନବୀନ ବାବୁ ମୋତେ ଆଶୀର୍ବାଦ କରିଛନ୍ତି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ। କ'ଣ ତାଙ୍କର ଦିଲ୍ଲୀରେ ଡିଲ୍ ହେଲା, ଯେଉଁ ଡିଲ୍ ଯୋଗୁଁ ସେ ବିଜେଡ଼ି ଛାଡ଼ିକି ବିଜେପିକି ଗଲେ, ସେ କଥା ସେ ସ୍ପଷ୍ଟ କରିବା ଉଚିତ।
ତ ବର୍ତ୍ତମାନ ନୂଆପଡ଼ା ରାଜନୀତି ବର୍ତ୍ତମାନ ଖୁବ୍ ସରଗରମ। ଗୋଟିଏ ପଟେ ନବୀନଙ୍କର ନୂଆପଡ଼ା ଗସ୍ତ ପରେ ରାଜେନ୍ଦ୍ର ଢୋଲକିଆ ନବୀନଙ୍କର ବୟାନକୁ ନେଇ କାଉଣ୍ଟର କରିଥିଲେ ଏବଂ କହିଥିଲେ ଯେ ବାପାଙ୍କୁ କେଉଁଭଳି ଭାବରେ ଅଣଦେଖା କରାଯାଇଥିଲା, କେଉଁଭଳି ଭାବରେ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିବା ସମୟରେ ରାଜେନ୍ଦ୍ର ଢୋଲକିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଖରାପ ରହିଥିଲା ସେତେବେଳେ ତାଙ୍କୁ କେଉଁଭଳି ଭାବରେ ବିଜେଡି ତରଫରୁ ଜଣେ କେହି ବି ଫୋନ୍ କରି ପଚାରି ନଥିଲେ। ସେଭଳି ପରିସ୍ଥିତିରେ ବର୍ତ୍ତମାନ ତାଙ୍କୁ ସଞ୍ଜୟ ଦାସବର୍ମା ବିଜେଡିର ମଧ୍ୟ କାଉଣ୍ଟର କରିଛନ୍ତି। ଦୁଷ୍ମନ୍ତ ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଯାଇଛନ୍ତି। ଦୁଷ୍ମନ୍ତ, ନୂଆପଡ଼ା ରାଜନୀତି ଯେତିକି ସରଗରମ ହେଉଛି ଏବଂ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି, ରାଜନୈତିକ ବାତାବରଣକୁ ଆହୁରି ସରଗରମ କଲାଣି।
ଦେଖନ୍ତୁ ତପନ, ଯଦି ଆମେ କହିବା ନବୀନ ବାବୁ ନୂଆପଡ଼ା ଆସିବା ଏବଂ ନୂଆପଡ଼ା ଆସି ଯେଭଳି ଢଙ୍ଗରେ ବୟାନ ରଖିଲେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିକୁ, ତାର ପରେ ପରେ ହିଁ ନୂଆପଡ଼ା ରାଜନୀତି ଏକ ପ୍ରକାର ସରଗରମ ହୋଇ ରହିଛି। ଏବଂ ସବୁଠାରୁ ବଡ଼ କଥା, କେବଳ ନୂଆପଡ଼ା ରାଜନୀତି ନୁହେଁ, ତାହା ରାଜ୍ୟ ରାଜନୀତିକୁ ମଧ୍ୟ ସରଗରମ କରିବା ଆରମ୍ଭ କରିଦେଇଛି। ଆପଣ ଜାଣିଥିବେ ଯେ ଗତକାଲି ଯେଭଳି ଭାବରେ ନବୀନ ବାବୁ ଜୟ ଢୋଲକିଆଙ୍କୁ ବେଇମାନ କହି ଏକ ପ୍ରକାର ଶାଣିତ ଆକ୍ରମଣ କଲେ, ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାକୁ ଟାଣିଲେ ଏବଂ ଭୋଟ ଚୋରି କଥା ଉଠେଇଲେ, ବିଜେପିକୁ ମଧ୍ୟ ଶାଣିତ ଆକ୍ରମଣ କଲେ, ତାକୁ ନେଇ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ରହିଛନ୍ତି ଜୟ ଢୋଲକିଆ ଆଜି କାଉଣ୍ଟର କରିଛନ୍ତି ନବୀନ ବାବୁଙ୍କୁ ଏବଂ ସିଧାସଳଖ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ଦୀର୍ଘ ବର୍ଷର ରାଜନେତା ହୋଇଥିଲେ ମଧ୍ୟ ତାଙ୍କୁ କିଭଳି ଭାବରେ ଅଣଦେଖା କରାଯାଇଥିଲା, ନବୀନ ବାବୁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ନ ଆସିବା ଏବଂ ନବୀନ ବାବୁ ଜୟ ଢୋଲକିଆଙ୍କୁ ବେଇମାନ କହିବା କୋଉଠି ନା କୋଉଠି ରାଜେନ୍ଦ୍ର ଢୋଲକିଆ ଏବଂ ଢୋଲକିଆ ଲିଗାସି ଏବଂ ଜୟ ଢୋଲକିଆଙ୍କୁ ଦୁଃଖ ଲାଗିଛି ବୋଲି ସିଧାସଳଖ ଆଜି ସାମ୍ବାଦିକ ସମ୍ମିଳନୀ କରି କହିଥିଲେ। ଯେହେତୁ ନବୀନ ବାବୁ ତାଙ୍କ ପିତୃତୁଲ୍ୟ, ସେଥିପାଇଁ କିଛି କହିବେ ନାହିଁ କହି ଅନେକ କଥା କହିଥିଲେ। କିଭଳି ଭାବରେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ଏବଂ ଦେହ ଖରାପ ସମୟରେ ନବୀନ ବାବୁ ତାଙ୍କୁ ଦେଖା କରିନଥିଲେ, ବିଜୁ ଜନତା ଦଳ ତାଙ୍କ ପାଖରେ ଯେଭଳି ଛିଡ଼ା ହେବା କଥା ଛିଡ଼ା ହେଇନଥିବା, ଏଭଳି ଅନେକ ଅଭିଯୋଗ ଆଣିଛନ୍ତି ନବୀନ ବାବୁ ଏବଂ ବିଜୁ ଜନତା ଦଳ ଉପରେ ଅଭିଯୋଗ ଆଣି କାଠଗଡ଼ାକୁ ଟାଣିଥିଲେ। ଏବଂ ଆଉ ଗୋଟିଏ ବଡ଼ କଥା, ବେଇମାନ ଯେତେବେଳେ କହିଥିଲେ ନବୀନ ବାବୁ, ତାର ଉତ୍ତର ଦେଇ କହିଥିଲେ ସାର୍ଟିଫିକେଟ୍ କିଏ ଦେବେ, ନୂଆପଡ଼ାବାସୀ ଦେବେ, ନବୀନ ବାବୁ ଦେବେ ନାହିଁ। ଏ କଥା ମଧ୍ୟ ସେ ତାଙ୍କର ସାମ୍ବାଦିକ ସମ୍ମିଳନୀରେ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଜୟ ଢୋଲକିଆଙ୍କର ସାମ୍ବାଦିକ ପରେ ପରେ ହିଁ ସଞ୍ଜୟ ଦାସ ବର୍ମା, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ଯିଏ ନିର୍ବାଚନକୁ ପରିଚାଳନା କରୁଛନ୍ତି, ସିଏ ଜୟ ଢୋଲକିଆଙ୍କୁ କାଉଣ୍ଟର ଆଟାକ୍ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର ଆଟାକ୍ କଲେ। ପୂର୍ବରୁ ଅର୍ଥାତ୍ ଯେତେବେଳେ ପ୍ରାର୍ଥୀ ହେବା କଥା ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ, ସେହି ସମୟରେ ଜୟ ଢୋଲକିଆ ଯେଉଁ ବୟାନ ରଖିଥିଲେ, ଜୟ ଢୋଲକିଆ କିଭଳି ଭାବରେ ବିଜୁ ଜନତା ଦଳ ସହିତ ରହିବେ ସେ କଥା କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଲେ ସଞ୍ଜୟ ଦାସ ବର୍ମା ଯେ ଜୟ ଢୋଲକିଆ କୋଉଠି ନା କୋଉଠି ନବୀନ ବାବୁ ଯେ କଥା କହିଛନ୍ତି ସେଥିରେ ସତ୍ୟତା ଅଛି ବୋଲି ସଞ୍ଜୟ ଦାସ ବର୍ମା ଏ କଥା କହୁଛନ୍ତି ଏବଂ ଅଭିଯୋଗ କରି କିଭଳି ଭାବରେ ସିଏ ନୂଆପଡ଼ାବାସୀ ଏବଂ ବିଜୁ ଜନତା ଦଳକୁ ଧୋକା ଦେଇ ବିଜେପି ସହିତ ଦିଲ୍ଲୀରେ କିଭଳି ଭାବରେ ଡିଲ୍ କରିଥିଲେ ସେ ଡିଲ୍ କଥା ଉଠେଇଛନ୍ତି। ଅର୍ଥାତ୍ ଜୟ ଢୋଲକିଆ ଡିଲ୍ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଏ କଥାକୁ କହି ସଞ୍ଜୟ ଦାସ ବର୍ମା କୋଉଠି ନା କୋଉଠି ପୁନର୍ବାର କାଉଣ୍ଟର କରିଛନ୍ତି ଜୟ ଢୋଲକିଆକୁ। ଅର୍ଥାତ୍ ନବୀନ ବାବୁ ବେଇମାନ ପ୍ରସଙ୍ଗ ଉଠେଇବା, ଜୟ ଢୋଲକିଆ ତାର ଉତ୍ତର ଦେବା, ସଞ୍ଜୟ ଦାସ ବର୍ମା ଜୟ ଢୋଲକିଆଙ୍କୁ କାଉଣ୍ଟର କରିବା, ଏସବୁ ପ୍ରକରଣକୁ ଯଦି ଦେଖିବା ବର୍ତ୍ତମାନ ବେଇମାନ ରାଜନୀତି, ଅର୍ଥାତ୍ ନୂଆପଡ଼ାରେ ବେଇମାନ ରାଜନୀତି ଏକ ପ୍ରକାର ମୁଖ୍ୟ ପ୍ରସଙ୍ଗ ଏବଂ ଅନେକ ମୁଦ୍ଦାକୁ ସାଇଡଲାଇନ୍ କରି ଏଇ ମୁଦ୍ଦାଟି ବର୍ତ୍ତମାନ ସାମ୍ନାକୁ ଆସିଛି। ବାସ୍ତବିକ ଭାବରେ ବେଇମାନ କିଏ?
ନିଶ୍ଚିତ ଭାବରେ ଆମେ କହିପାରିବା ନୂଆପଡ଼ା ରାଜନୀତି ବର୍ତ୍ତମାନ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଦୁଷ୍ମନ୍ତ ରହିଥିଲା ପ୍ରତିନିଧି ଆମ ସହିତ।